କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରେ ନାବାଳିକା କଲେଜ_ଛାତ୍ରୀଙ୍କୁ_ନିଶା_ଦେଇ_ଦୁଷ୍କର୍ମ_ଉଦ୍ୟମର ଅଭିଯୋଗ। କଲେଜ_ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ନେଇ କୁଦାନଗରୀ ଥାନାରେ ଏତଲା ହୋଇଛି। ଏତଲା ଆଧାରରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟ ଜଣେ ଫେରାର ମାରିଥିବାର ସୂଚନା ରହିଛି। ନାବାଳିକାଙ୍କୁ ନିଶା ମିଶ୍ରିତ ଥଣ୍ଡା ପାନୀୟ ପିଆଇ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ହୋଇଛି।
ବଳାତ୍କାର କଥା ସେ କହୁନି, ସେ ଜାଣିପାରୁନି। ସେ ତାକୁ ଯେ ନେଇଥିଲେ ଯେ ପିଲା, ସେ କହୁଛି ମାନେ ମୁଁ ତ ମାନେ ମତେ ଯେ ଦେଲେ କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ, କୋଲ୍ଡ ଡ୍ରିଙ୍କସ ପିଇକି ତାପରେ ତାର ଆଉ ଜାଣିବା କଣ ମାନେ ହେଇଛି। କିନ୍ତୁ ତାକୁ ଯେତେବେଳେ ପାଇଲା ସେ ଜାଗାରେ, ସେ ତାକୁ ଯେତେବେଳେ ମାନେ ଆକ୍ସନ ନେଇଥିଲେ, କିନ୍ତୁ ସେ କିଛି କରିନାହିଁ। ସେ ଲେଖିଛି କିନ୍ତୁ ବଳାତ୍କାର ଲେଖିନାହିଁ ଯେ ମତେ ଆକ୍ସନ ନେଇଥିଲା କରିବା ପାଇଁ। କଲେଜ ଭିତରେ ସେ ମାନେ ସେ ତାକୁ ଡାକି ତାର ସାଙ୍ଗଟେ ଡାକିଲା ପରେ ବାହାରୁ ଯାଇଛନ୍ତି, କାର ବସି ବାହାରୁ ଯାଇଛନ୍ତି। ସେ କଲେଜ ମଧ୍ୟ ତାର।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୋଜ, ଟିକେ ଜଣାଇବା ପାଇଁ ଚାହିଁବୁ ଯେ କେତେବେଳେ ଆଉ କେମିତି ଏ ଘଟଣା ଘଟିଲା, ଏ ଅଘଟଣ ଘଟିଲା ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କର ସମ୍ପୃକ୍ତ ଯୁବତୀଙ୍କ ସହିତ କଣ କିଛି ସମ୍ପର୍କ ରହିଥିଲା କି ପୂର୍ବରୁ?
ଦେଖନ୍ତୁ ସୁନନ୍ଦନ, ଗୋଟେ ସ୍ପର୍ଶକାତର ଜିନିଷ ଘଟିଛି ଯାହାକୁ ବିଶ୍ୱାସ କରିହେବନି। ଯେତେବେଳେ ଅଭିଭାବକ ମାନେ ପିଲାମାନଙ୍କୁ ଛାଡୁଛନ୍ତି, କୌଣସି କଲେଜ ହଉ କିନ୍ତୁ ବେସରକାରୀ କଲେଜ ହଉ, କୌଣସି ଶିକ୍ଷାନୁଷ୍ଠାନ ହଉ, କିନ୍ତୁ ସେମାନେ ଶିକ୍ଷାନୁଷ୍ଠାନ ଯିବା ପୂର୍ବରୁ ସେମାନେ ବାଟ କାଟି ଅଲଗା ଅଲଗା ଜାଗାକୁ ଚାଲି ଯାଉଛନ୍ତି। ଯାହା ମଧ୍ୟରେ ଆଜି ଗୋଟିଏ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇକରି ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଯେତେବେଳେ କହିବା କି କୁଦାନଗରୀ ଥାନା ଅଞ୍ଚଳରେ ସ୍ଥିତ ଗୋଟିଏ କଲେଜର ପ୍ଲସ ଟୁର ଛାତ୍ରୀ, ସିଏ ତାର ସାଙ୍ଗ ସାଙ୍ଗରେ ମିଶି ଗୋଟେ କାର ବସି ଚାଲି ଯାଇଥିଲେ। ସେ ସମୟରେ ତାଙ୍କର ପରିବାର ଲୋକ ଯେତେବେଳେ ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ, କଲେଜ, ଟ୍ୟୁସନ ବିଭିନ୍ନ ଆଡେ ଖୋଜାଖୋଜି କଲା ପରେ ତାଙ୍କର କିଛି ସୁରା ପାଇନଥିଲେ। କିନ୍ତୁ ଗୋଟେ କାଜୁ ଯୋଉ ଜଙ୍ଗଲ ଅଛି, ସେ ପାଖାପାଖି କାଜୁ ଜଙ୍ଗଲ ପାଖରୁ ସେମାନଙ୍କର ରାତି 9:30 ବେଳେ ଖୋଜାଖୋଜି ପାଇଲା ପରେ ତାଙ୍କ ବାପାକୁ ଫୋନ କରିଥିଲେ।
ନିଶ୍ଚୟ ଅତ୍ୟନ୍ତ ସ୍ପର୍ଶକାତର ଏ ଘଟଣା। ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା।